ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ବାଙ୍ଗିରିପୋଷିରେ ରାଜସ୍ୱ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ତହସିଲ ଅଫିସ ଅଚାନକ ଗସ୍ତ।
ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଓଡ଼ିଶାରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସେ ମନ୍ତ୍ରୀ ହିସାବରେ କେବେ ମଧ୍ୟ ଅହଙ୍କାର କରିବା ଦେଖିବାକୁ ମିଳିନାହିଁ। ନିଜ ଜନ୍ମମାଟି ବାଙ୍ଗିରିପୋଷି ବ୍ଲକ ହୋଇଥିବା ବେଳେ ଶନିବାର ତହସିଲ ଗସ୍ତ ସମୟରେ ମୋଟର ସାଇକେଲରେ ବୁଲି ବୁଲି ଚର୍ଚ୍ଚା ପରିଧି ଭିତରେ ରହିଛନ୍ତି। ମନ୍ତ୍ରୀଙ୍କର ଶନିବାର ଥିଲା ବାଙ୍ଗିରିପୋଷି ତହସିଲକୁ ଅଚାନକ ଗସ୍ତ। ଗସ୍ତ ସମୟରେ ତହସିଲ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ଫାଇଲ ତଦନ୍ତ କରିଥିଲେ। ଜନସାଧାରଣ କିପରି 5ଟି ଆମ ସରକାରରେ ସେବା ପାଇବେ, ତାହା ତହସିଲଦାର ଅଭିମନ୍ୟୁ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କେତେ ପରିମାଣରେ ହେଉଛି, ଲୋକମାନେ କେତେ ଉପକୃତ ହେଉଛନ୍ତି, ତାହା ତହସିଲଦାର ଶ୍ରୀ ପଣ୍ଡାଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ସରକାର ସମୟରେ ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ମାରାଣ୍ଡି ପୁଣି କହିଥିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ତହସିଲ, ବ୍ଲକ, ଥାନା, ଡାକ୍ତରଖାନା। ସେହି ସ୍ଥାନମାନଙ୍କରେ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ କହିଛନ୍ତି। ତହସିଲ ଅଫିସ ସମ୍ମୁଖରେ ଲୋକଙ୍କର ସୁବିଧା ଏବଂ ଅସୁବିଧା ବୁଝିବା ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠ ବାକ୍ସ ମଧ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସମୟରେ ଅଫିସକୁ ସମସ୍ତ କର୍ମଚାରୀ ଆସିବା ପାଇଁ କହିଛନ୍ତି। ତହସିଲ ରାଜସ୍ୱ କିପରି ବୃଦ୍ଧି ହେବା ସହିତ ବେଆଇନ ଖଣି ଖାଦାନ ଉପରେ ନଜର ଦେବାକୁ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କର ଗସ୍ତ ସମୟରେ ତହସିଲଦାର ଅଭିମନ୍ୟୁ ପଣ୍ଡା, ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ବାଙ୍ଗିରିପୋଷି ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରିୟ ମାରାଣ୍ଡି, କୁଳିଅଣା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୁର୍ଗା ମାରାଣ୍ଡି, ବିଶ୍ୱଜିତ ଶର୍ମା, ପ୍ରଭାତ ପାତ୍ର, ନୁରି ସେଠୀ, ଭାସ୍କର ମହାନ୍ତ, ମନୋରଞ୍ଜନ ବାରିକ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଚାହୁଁଛନ୍ତି ସାଧାରଣ ଲୋକଙ୍କ ପାଖରେ କିପରି ଜଷ୍ଟିସଟା ପହଞ୍ଚିବ, ନ୍ୟାୟ ପହଞ୍ଚିବ, ସେ ପାଇଁ ଆମେମାନେ ସମସ୍ତେ ଆମର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନକୁ ଭିଜିଟ୍ କରୁଛୁ ଏବଂ ଅଫିସର୍ସମାନଙ୍କୁ ସେ ପରାମର୍ଶ ମଧ୍ୟ ଦେଉଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୈଳୀରେ ସାଧାରଣ ଲୋକ ପାଇଁ ଜଷ୍ଟିସ୍ ପହଞ୍ଚିବା ପାଇଁ, ନ୍ୟାୟ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି 5ଟି ମାଧ୍ୟମରେ ଏବଂ ବିଭିନ୍ନ ଅଫିସର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହୁଛି। ତହସିଲର କାର୍ଯ୍ୟକ୍ରମ ତାର ସ୍ୱତନ୍ତ୍ର ଏଜେଣ୍ଡା ଅଛି, ସେଗୁଡ଼ାକୁ ଠିକ୍ଠାକ୍ ହେଉଛି କି ନାହିଁ। ଏବଂ ଆପଣ ଜାଣିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ତହସିଲ, ଥାନା ଏବଂ ବ୍ଲକ। ଏଗୁଡ଼ାକ ମୋଟାମୋଟି ଭାବରେ ସାଧାରଣ ଲୋକଙ୍କ ପାଇଁ ସବୁକିଛି। ତେଣୁ ଏଗୁଡ଼ାକ ଠିକ୍ ଭାବରେ କାମ ହେଉଛି କି ନାହିଁ, ଅଫିସର୍ସ ମାନେ ଲୋକଙ୍କ ସେବା ଠିକ୍ ସେ କରୁଛନ୍ତି। ଜାଗାକୁ ଯାଉଛୁ ଆମେ, ଏଇ କଥା ମଧ୍ୟ ଅଫିସର୍ସମାନଙ୍କୁ କହୁଛୁ, ଷ୍ଟାଫ୍ସମାନଙ୍କୁ କହୁଛୁ, ସେମାନେ ଟାଇମ୍ ମେଣ୍ଟେନ୍ କରନ୍ତୁ, ସେମାନେ ସାଧାରଣ ଲୋକଙ୍କୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ସାଧାରଣ କାମକୁ ଠିକ୍ ଭାବରେ କରନ୍ତୁ ଏବଂ ଟାଇମଲି ମଧ୍ୟ କରିବା ପାଇଁ ଯେଉଁ ଡିରେକ୍ସନ୍ ଅଛି। ତେଣୁ ଯାହା ତହସିଲ ଅଫିସ କରିବା କଥା, ତେଣୁ ସେଇ ହିସାବରେ ମୁଁ ତହସିଲ ଅଫିସ ବାଙ୍ଗିରିପୋଷିକୁ ଆଜି ତାକୁ ଦେଖିଲି ଏବଂ ତାଙ୍କୁ ଡିରେକ୍ସନ୍ ମଧ୍ୟ ଦେଇଛି, ସାଧାରଣ କିପରି ଭାବରେ ହଇରାଣ ହରକତ ନ ହେବେ, କିପରି ଭାବରେ ତାଙ୍କର କାମ ସୁନ୍ଦର ଭାବରେ ହେଇପାରିବ, ଲୋକ ଜଷ୍ଟିସ୍ ପାଇବେ। ତେଣୁ ସେ ଉପରେ ଅଫିସର୍ସମାନଙ୍କ ସହିତ ମୁଁ କଥା ହେଇକିରି ଗଲି ଏବଂ ଡାଇରେକ୍ସନ୍ ମଧ୍ୟ ସେ ଦେଇଛି।
ଗସ୍ତ ସମୟରେ ଆପଣ କିଛି ତ୍ରୁଟି ଅନୁଭବ କଲେ କି?
ଦେଖନ୍ତୁ, ମୁଁ ଯାହା ତାଙ୍କର ଦେଖିଲି, ଯାହା ଯାହା ସ୍କିମ୍ ଆମର ଅଛି, ଯେମିତି ଆପଣଙ୍କର ବସୁନ୍ଧରାରେ ମୁଁ ତାଙ୍କୁ ଦେଖିଲି, ଗରିବ ଲୋକଙ୍କୁ ଯେଉଁ ଜମି ଦେବା କଥା, ଯାହା ତାଙ୍କର ହେଇଛି, ସେମାନେ ଦେଇଛନ୍ତି, କେତେ ଗୁଡ଼ାକ ଦେଇନାହାନ୍ତି। ସେଥିରେ କେତେ ଗୁଡ଼ା ତ୍ରୁଟି ଅଛି, ସେଇଥିପାଇଁ ସେଗୁଡ଼ାକ ହେଇପାରିନି। କିନ୍ତୁ ଯେଉଁତିକି ଦେବା କଥା ସେମାନେ ତାକୁ କରିଛନ୍ତି। ଏବଂ ବିଭିନ୍ନ କେସ୍ ସବୁ କରନ୍ତି, ଯେମିତି କନଭର୍ସନରେ ସେ ଅତି ସୁନ୍ଦର ଭାବରେ ସେମାନେ କରିଛନ୍ତି। ବିୟଣ୍ଡ OTP ହେବା କଥା, ଗୋଟେ ଟାଇମ୍ ଲାଇନ୍ ଯେଉଁ ମେଣ୍ଟେନ୍ କରିବା କଥା, ମିସ୍ ସାର୍ଟିଫିକେଟ୍ ସବୁ କରିବା କଥା, ମୋଟାମୋଟି ଗୋଟେ ଠିକ୍ ଅଛି। ଏବଂ ତାଙ୍କୁ କହିଛି, ଯେଉଁ ଅଫିସର୍ସ ମାନେ, ଯେଉଁ ଷ୍ଟାଫ୍ ମାନେ ଯଦି କେହି ଟାଇମଲି ଆସୁନଥିବେ, ଟାଇମଲି ସେମାନେ ଆସିବେ ଏବଂ ସାଧାରଣ ଲୋକଙ୍କୁ ସେମାନେ ଦେଖା କରିବେ, ମନକୁ ମନ ରହିବେ ନାହିଁ, ଏ କଥା ମଧ୍ୟ ତାଙ୍କୁ କହିଛି।
ଧନ୍ୟବାଦ।
ବାଙ୍ଗିରିପୋଷିରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।